Hello students, welcome to my YouTube channel. Myself Sanjay Kumar Behera. First of all, I want to wish good morning to all. Today I'm going to discuss the All Things Bright and Beautiful that top selected MCQ in a part 2. ଏହା ପୂର୍ବରୁ ପାର୍ଟ 1 ମଧ୍ୟ ପଢ଼ି ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାହୁଁନ୍ତୁ ନିଶ୍ଚିତ ଭାବେ ପାର୍ଟ 1 ଏବଂ ଏହାର ସବଜେକ୍ଟଟି ମଧ୍ୟ ଦେଖିବାକୁ ପାଇବେ। ଟିକେ ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ପଢ଼ିବା ଆଗରୁ ଆଗେ ଜାଣିବା କବି ପରିଚୟ। ଦେଖନ୍ତୁ, ଆପଣଙ୍କ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ହେଉଛନ୍ତି ଆପଣ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲର ପଏଟର, ଯିଏକି ଡୁବ୍ଲିନ୍ ଜନ୍ମଗ୍ରହଣ କରିଛନ୍ତି ଇନ୍ ଆୟାରଲାଣ୍ଡ। କେବେ ନା 1818, okay, in April. Then death କେବେ କରିଛନ୍ତି? In the 12th October in Mexico City. ତାଙ୍କ ଲାଇଫ୍ କାଳ ଭିତରେ ସେ ଦୁଇଟି ବହି ଲେଖିଥିଲେ, ଯାହାକି ସବୁ ଥିଲା Hymns for the Childs, There is a Green Hill Far Away and Once in Royal Dravid City. ଏଇଟା ଥିଲା କବିଙ୍କ ପରିଚୟ। ଏବେ ଚାଲନ୍ତୁ ଆଲୋଚନା କରିବା ପ୍ରଥମ କ୍ୱେଶ୍ଚେନ୍। ଆଉ ଶୁଣନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ପଢ଼ିବା ଆଗରୁ ଆମେ ଜାଣିବା ପ୍ରଥମେ। ଦେଖ, ଟପ୍ ସିଲେକ୍ଟେଡ୍ 20 MCQ ମୁଁ ଆଣିଅଛି। ଆପଣମାନେ ଆପଣମାନଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶେଷରେ ଆପଣ ଆଉଟ୍ ଅଫ୍ 20ରୁ କେତେ ମାର୍କ ରଖୁଛନ୍ତି ନିଶ୍ଚିତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। He gave us eyes to see them. Here them is refers to. ଏଠି them ର ଅର୍ଥ କ'ଣ ହବ? କହୁଛି he gave us eyes to see them. ଅର୍ଥାৎ he କିଏ ନା he is God ବା କ୍ରିଏଟେଡ୍। ଆମକୁ କ'ଣ ଦେଇଛି ନା gave us eyes ଦେଖିଛି କ'ଣ ପାଇଁ? To see them, ଦେଖିବା ପାଇଁ। ଏଠି them ର ଅର୍ଥ ଆମେ କ'ଣ ବୁଝିବା ବା them ଅଛି କେଉଁ ଅର୍ଥ ବ୍ୟବହାର କରାଯାଇଅଛି? Option A, flower and birds, option B, mountain rivers, option C, trees and meadows, option D, all the bright and beautiful things created by God. ତ ନିଶ୍ଚିତ ଭାବେ ଏହା ଆପଣଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ପିଲାମାନେ, ଆପଣ ଡି ହିଁ ଆନ୍ସର ଚୁଜ୍ କରିବେ, କାହିଁକି ନା ଦିଆଯାଇଥିବା ସମସ୍ତ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଥିଙ୍ଗସକୁ ଯିଏକି ଭଗବାନଙ୍କ ଦ୍ୱାରା ତିଆରି ହୋଇଅଛି, ସେଗୁଡ଼ିକୁ ଦେଖିବା ପାଇଁ ଏଠି ଭଗବାନ ଆମକୁ କ'ଣ ଦେଇଛନ୍ତି? ଆଖିଟିଏ ଦେଇଛନ୍ତି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। According to the poet, God Almighty is very great as he has made. Okay, ଏ ଯୋଉ ଆମେ କହୁଛେ God Almighty, Almighty present here, is very great as he has made, ସେ କ'ଣ ତିଆରି କରିଛନ୍ତି? So many things, a lot of things, all things well, all things beautiful. ତ ରାଇଟ୍ ଆନ୍ସର କ'ଣ ହବ ନା all things well means ଏଠି ପ୍ରତ୍ୟେକ ଜିନିଷ ଗୁଡ଼ିକ ସେ ସୁସ୍ଥ, ଭଲ, ୱାଣ୍ଡରଫୁଲ, ବ୍ୟୁଟିଫୁଲ, ୱାଇଜ ଆକାରରେ ସେ ଗଢ଼ି ତୋଳିଛନ୍ତି। ଆନ୍ସରଟି କ'ଣ ହବ? ଅପସନ୍ ସି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is the green wood full of dash? ଆମେ ଏଠି ଯୋଉ ଗ୍ରୀନ୍ ଉଡ୍ କହୁଛେ, ଗ୍ରୀନ୍ ଅର୍ଥ ହେଉଛି ସବୁଜ ଜଙ୍ଗଲ। ଏଠି କାହା ଦ୍ୱାରା ପରିପୂର୍ଣ୍ଣ? ଆପଣ ଅପସନ୍ ଏ ହେବ tall trees, option B little flower, option C little bird, option D ripe fruit. ତ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଏ କୁ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ଆନ୍ସର କ'ଣ ହେବ? Tall trees. ପିଲେ, ଆପଣମାନେ ମଧ୍ୟ ଆପଣଙ୍କ ବେଷ୍ଟ ଚେଷ୍ଟା କରନ୍ତୁ। ଆପଣମାନେ ମଧ୍ୟ କଲମ ବା ଖାତା କଲମରେ ଏଗୁଡ଼ିକ ଆନ୍ସର ଲେଖନ୍ତୁ ଏବଂ ନିଶ୍ଚିତ ଭାବେ ଶେଷରେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ 20ରେ ଆପଣ କେତେ ମାର୍କ ଗେନ୍ କଲେ। ପରବର୍ତ୍ତୀ question, the little birds that sings have, the little birds that sings have. ଏ ଯୋଉ ଛୋଟ ଛୋଟ ପକ୍ଷୀ ଯୋଉ ହେଲା ସେମାନେ ଗୀତ ଗାଆନ୍ତି, ସେ କ'ଣ ଆଉ କ'ଣ ନା glowing colours, tiny wings, beautiful feathers, colourful feathers. ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଟିନି ୱିଙ୍ଗସ୍। ଏଠି ଲିଟିଲ ବାର୍ଡ କ'ଣ ଦେଇଛନ୍ତି ଗୀତ ଗାଇବା ପାଇଁ? କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ମଧ୍ୟ ଦେଇଛନ୍ତି। ଅପସନ୍ ବି ଏହାର ସଠିକ ଉତ୍ତର। What makes the mountain purple headed? ଏଠି ମାଉଣ୍ଟେନ୍ ପର୍ପଲ ହେଡେଡ୍ କ'ଣ କରୁଛି, କ'ଣ କରାଉଛି? ଦ ସମର ସନ୍ କରାଉଛି ନା the winter sun, the setting sun ନା ରାଇଜିଂ ସନ୍? ଅତଏବ ଯୋଉ ମାଉଣ୍ଟେନ୍ ପର୍ପଲ ହେଡେଡ୍ ଏଠି କ'ଣ ଦର୍ଶାଉଛି ନା ଦ ସେଟିଂ ସନ୍। ଅର୍ଥାৎ ସନ୍ଧ୍ୟା ସମୟରେ ସାଧାରଣତଃ ସୂର୍ଯ୍ୟର ଯେଉଁ ଅବସ୍ଥିତି ବା ଉପସ୍ଥିତି, ଯାହାକି ମାଉଣ୍ଟେନକୁ କେମିତି ଦେଖାଯାଏ ନା ପର୍ପଲ ହେଡେଡ୍ ଦେଖାଯାଏ। ଅର୍ଥାৎ ପର୍ପଲ କେମିତି କ'ଣ ବୁଝିଲେ ନା ଅପସନ୍ ସି ଯାହାକି ସେଟିଂ ସନ୍, ସେଟିଂ ସନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Some of the rushes are used for making dash. ଏଠି ରୁସେସ୍ କ'ଣ କୁହାଯାଇଥିଲା ନା ରୁସେସ୍ ଅର୍ଥ ହେଉଛି ଯେଉଁଗୁଡ଼ିକୁ ସାଧାରଣତଃ ପାଣିରେ ଭାସି ଗୋଟେ ଏକ ପ୍ରକାର ଗଛ, ଯାହାକୁ ନେଇ ଆମେ ବିଭିନ୍ନ ପ୍ରକାର ମ୍ୟାଟ୍ ତିଆରି କରୁ, ବାସ୍କେଟ ତିଆରି କରୁ। ଓକେ, ତ ଅପସନ୍ ଦେଖିବା।
ଏ ହେଉଛି curtains and carpet, option B toys and puppet, option C mat and basket, option D none of the. ଅତଏବ ଆନ୍ସରଟି କ'ଣ ହେବ ନା ସି ହେବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର mats and basket. Okay, mats and basket. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What does the poet think all things? ଏଠି କବି ଯେଉଁ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ବା ସିଏଫ୍ ଆଲେକ୍ଜାଣ୍ଡାର ଏଠି ଅଲ୍ ଥିଙ୍ଗସ୍ ବିଷୟରେ ସେ କ'ଣ ଚିନ୍ତା କରିଛନ୍ତି? ତ bright and beautiful, wise and wonderful, both the above, none of the above. ଏଠି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ, ବ୍ରାଇଟ୍ ଅର୍ଥ ଆମେ କ'ଣ ପଢିଥିଲେ ନା ଉଜ୍ଜଳ। ବ୍ରାଇଟ୍ ଅର୍ଥ ହେଉଛି ଆପଣଙ୍କର ଉଜ୍ଜଳ। ବ୍ୟୁଟିଫୁଲ ଅର୍ଥ କ'ଣ ନା ସୁନ୍ଦର। ଓକେ, ୱାଇଜ୍ ଅର୍ଥ କ'ଣ ନା ଯଥାର୍ଥ। ଆପଣ ୱାଣ୍ଡରଫୁଲ ଅର୍ଥ ହେଉଛି ପରିପକ୍ୱ। ଓକେ, ତ ନିଶ୍ଚିତ ଭାବେ ଅପସନ୍ ସି ସଠିକ ଉତ୍ତର, ଯାହାକି ରହିବ both the above, both the above। ତ ଉଭୟ ଏ ଆଣ୍ଡ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which are the two seasons mentioned in the poem? ଏଠି କେଉଁ ଦୁଇଟି ସିଜନର କଥା ବା ଆମେ କହିବା ଋତୁର କଥାକୁ ମେନସନ କରିଛନ୍ତି ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ତାଙ୍କର All Things Bright and Beautiful ପଏଟ୍ରେ? ତ ଏଠି ଦେଖିବା, ଅପସନ ଏ ଦେଖିବା, autumn and winter, winter and summer, summer and spring, spring and summer. Okay, ଏଠି ସମର ଆଣ୍ଡ ସ୍ପ୍ରିଙ୍ଗ ହେଉଛି ଏହାର ଆପଣଙ୍କର ସଠିକ ଉତ୍ତର ହେବ ନାହିଁ। ଏଠି କ'ଣ ହେବ ନା ୱିଣ୍ଟର ଆଣ୍ଡ ସମର। କ'ଣ ହେବ? ୱିଣ୍ଟର ଆଣ୍ଡ ସମର ହେବ ଏହା ସଠିକ। କାହିଁକି ନା ଦେଖ, ସମର ଆଣ୍ଡ ସ୍ପ୍ରିଙ୍ଗ ଆଉ ସ୍ପ୍ରିଙ୍ଗ ଆଣ୍ଡ ସମର, ଏ ଅପସନ ସି ଆଉ ଡି ହେବ ନାହିଁ। ତ ଏଠି ତ ଅଟମ ତ ଶୋ ନା କରାଇନି, ଏଠି ୱିଣ୍ଟର କରାଯାଇଛି। ୱିଣ୍ଟର ଯେଉଁ କୋଲ୍ଡ ୱିଣ୍ଡ କଥା କୁହାଯାଉଛି ଆଉ ସମର ଯେଉଁ କୁହା ରାଇପ୍ ଫ୍ରୁଟ୍ କଥା କୁହାଯାଉଛି। ୱିଣ୍ଟର କ'ଣ କୁହାଯାଉଥିଲା ନା କୋଲ୍ଡ ୱିଣ୍ଡ, କୋଲ୍ଡ ୱିଣ୍ଡର କଥା ହଉଥିଲା। ସମର କଥା କ'ଣ କୁହାଯାଇଥିଲା ନା ସମର ଅର୍ଥ କୁହାଯାଇଥିଲା ରାଇପ୍ ଫ୍ରୁଟ୍, ରାଇପ୍ ଫ୍ରୁଟ୍। ଓକେ, ତ ଏଠି ଆନ୍ସରଟି କ'ଣ ହେବ ନା ଅପସନ୍ ବି ହେବ ସଠିକ ଉତ୍ତର, ଯାହାକି ୱିଣ୍ଟର ଆଣ୍ଡ ସମର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following words does the poet of All Things Bright and Beautiful mention describe the God? ଏଠି ଗଡକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଅଛି? ଏଇ ଯେ All Things Bright and Beautiful ରେ ଏଠି ପୋଏଟ ଜଣକ ଏଠି ଗଡକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? Omnipotent, omnipresent, omniscient, almighty. ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କ? ଅଲମାଇଟି। କ'ଣ ରହିବ? ସର୍ବବ୍ୟାପୀ। Okay, the poem All Things Bright and Beautiful is a dash. ଏଇ ଯେ All Things Bright and Beautiful କ'ଣ ଗୋଟେ ବାଲାଡ କବିତା ନା ଗୋଟେ ହାଏମ୍ କବିତା ନା ଗୋଟେ ଇପିକ୍ ନା ଲିରିକ୍? ତ ଆନ୍ସରଟି କ'ଣ ହେବ ନା ଆପଣଙ୍କର ହାୟମ। ହାୟମ ହେବ ସଠିକ ଉତ୍ତର। ଦେଖି, All Things Bright and Beautiful as a hymn poet. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What do you do in the meadows? ଏଠି ମିଡରେ ଆମେ କ'ଣ କରୁ? ମିଡ ଅର୍ଥ ହେଉଛି ଆମେ କହିବା ଗ୍ରାସ୍ ଫିଲ୍ଡ। କ'ଣ କହିବା? Grass field. Grass field ମାନେ ଯାହାକି ଖୋଲା ପଡ଼ିଆ। ଖୋଲା ପଡ଼ିଆରେ ଆମେ କ'ଣ କରିବା? ପ୍ଲେ କରିବା ନା? ଆମେ କ'ଣ କରିବା? ପ୍ଲେ କରିବା। ଅପସନ୍ ଦେଇଛି A walk, option B run, option C play, option D sit. ତ ଆନ୍ସରଟି କ'ଣ ହେବ ନା ଆପଣ ପ୍ଲେ ହେବ ସଠିକ ଉତ୍ତର, ଯାହାକି option number C. Okay, who has given us eyes and lips? ଏଠି ଆମକୁ କିଏ ଦେଇଛି ଯାହାକି ଉଭୟ ଆଖି ଓ ଓଠ, ଓଠ କିଛି କହିବା ପାଇଁ, ଆଖି କିଛି ଅଲ୍ ଥିଙ୍ଗସ୍ ଜିନିଷ ଦେଖିବା ପାଇଁ କିଏ ଦେଇଛନ୍ତି? ଆୱାର ମଦର ମା ଦେଇଛନ୍ତି, ଆୱାର ଫାଦର ଦେଇଛନ୍ତି, ଆଉ ପେରେଣ୍ଟ ଦେଇଛନ୍ତି, ଅଲମାଇଟି ଗଡ୍ ଦେଇଛନ୍ତି। କିଏ ଦେଇଛନ୍ତି ନା ଆନ୍ସର ହେବ ଡି ସଠିକ ଉତ୍ତର, ଯାହାକି ଅଲମାଇଟି ଗଡ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି କ'ଣ ନା meadows look dash, meadows look dash. Okay, ଏଠି ମିଡୋଟା କିଭଳି ଦେଖାଯାଉଛି? ମିଡୋଟା କିଭଳି ଦେଖାଯାଉଛି? ତ କହିଥିଲେ ଆପଣ ସବୁଜ ଘାସ। ଦେଖ, ଅପସନ୍ ଏ ବ୍ଲୁ ଦେଖାଯାଉଛି ନା ଅପସନ୍ ବି ହ୍ୱାଇଟ୍ ଦେଖାଯାଉଛି ନା ଆପଣଙ୍କର ଗ୍ରୀନ୍ ଦେଖାଯାଉଛି ନା ଆପଣଙ୍କର ୟେଲୋ ଦେଖାଯାଉଛି? ଆନ୍ସରଟି କ'ଣ ହବ? ଅପସନ୍ ସି ହେବ ସଠିକ ଉତ୍ତର, ଯାହାକି ମିଡୋଟା କେମିତି ଦେଖାଯାଉଥିଲା ନା ସବୁଜ ଦେଖାଯାଉଅଛି। When does the cold wind blow? ଅତଏବ କେତେବେଳେ ଥଣ୍ଡା ପବନ ବହିଥାଏ? କେତେବେଳେ ଥଣ୍ଡା ପବନ ବହିଥାଏ? ଅପସନ୍ ଦେଖନ୍ତୁ, ଆପଣଙ୍କର ରେନି ସିଜନ ହବ ନା ଆପଣଙ୍କର ୱିଣ୍ଟର ସିଜନ ହବ ନା ଆପଣଙ୍କର ସ୍ପ୍ରିଙ୍ଗ ସିଜନ ହବ ନା ଆପଣଙ୍କର ସମର ସିଜନ ହବ? ଦେଖନ୍ତୁ, ନିଶ୍ଚିତ ଭାବେ ଯେ କୋଲ୍ଡ ୱିଣ୍ଡ କେତେବେଳେ ବହେ ନା ୱିଣ୍ଟର, ସେ ଆପଣଙ୍କ କହିବା ଶୀତ ଋତୁରେ ଶୀତୁଆ ପବନ ବା ଥଣ୍ଡା ପବନ ବହିଥାଏ। ତ ଇଏ ତ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। An open area of grassland is called. A open area ଯେଉଁ କହିବା ଖୋଲା ଏରିଆ ଥିବ, କେଉଁଠି ନା ଗ୍ରାସଲ୍ୟାଣ୍ଡରେ ଥିବ, ପରିପୂର୍ଣ୍ଣ ଥିବ, is called, ଆମେ ତାକୁ କ'ଣ କହିବା? ତ ଆପଣଙ୍କ ଅପସନ୍ ଏ ଯିବ ମିଡୋ, ଅପସନ୍ ବି ଯିବ field, option C garden, option D playground. According to ଦେଖ, ଗାର୍ଡେନ ବି ତ ହେଇପାରିବ ନା, କାହିଁକି ଗାର୍ଡେନ ବଡ଼ ବଡ଼ ଗଛ ଥାଏ। ପ୍ଲେ ଗ୍ରାଉଣ୍ଡ ହେଇପାରିଥାନ୍ତା, କିନ୍ତୁ ପ୍ଲେ ଗ୍ରାଉଣ୍ଡ ବାଉଣ୍ଡ୍ରି କିଛି ଓପନ୍ ଏରିଆ। ଓପନ୍ ଏରିଆ ଯେହେତୁ କହୁଛି, ଆକର୍ଡିଂ ଟୁ ପୋଏଟ୍ ଅନୁସାରେ ମାନେ ଆନ୍ସର କ'ଣ ନା ମିଡୋ ରଖିବା ଆନ୍ସର। ଦେଖ, ଅପସନ୍ ଏ ହେବ ସଠିକ ଉତ୍ତର। According to the poet C.F. Alexander, all things have been made by dash. ଏଠି ପୋଏଟ୍ କହିବା ଅନୁସାରେ ଯେଉଁ CF Alexander ଅଛନ୍ତି, all things have been made, all ଥିଙ୍ଗସଟା କାହା ପାଇଁ ତିଆରି ବା କାହା ଦ୍ୱାରା ତିଆରି ହୋଇଅଛି? ଓକେ, ତ ଅପସନ୍ ଏ ହେବ man, option B heaven, option C God, option D spirit. ତ ଆନ୍ସର ରହିବ ଆପଣଙ୍କର ସି ହେବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର ଗଡ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poet says all things are bright and beautiful. ଏଠି କବି କହୁଛନ୍ତି ଯେ ସମସ୍ତ ଜିନିଷ ଗୁଡ଼ିକ ବ୍ରାଇଟ୍ ମାନେ ଆପଣଙ୍କର କହିବା ଉଜ୍ଜଳ, ବ୍ୟୁଟିଫୁଲ ସୁନ୍ଦର। Similar all things are dash, ଆଉ କ'ଣ ହବ? Bright and beautiful, wise and wonderful, wise and useful, ଆପଣଙ୍କର ବ୍ରାଇଟ୍ ଆଣ୍ଡ ୱାଣ୍ଡରଫୁଲ। ତ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଗୀତଟିକୁ ଭଲ କି ଭିଭିଲି ପଢ଼ିଥିବେ, ଷ୍ଟାଞ୍ଜା ୱାନ୍ରେ ଅଛି ଦେଖିବେ, all things are bright and beautiful, then all things wise and wonderful. ତ ଆନ୍ସରଟି କ'ଣ ହବ ନା ଯଥାର୍ଥ ଓ ଅତି ସୁନ୍ଦର, ଯାହାକି ଆନ୍ସରଟି କ'ଣ ରହିବ ଆପଣଙ୍କର ଅପସନ୍ ବି, ଯାହାକି ସଠିକ ଉତ୍ତର। ତ wise and wonder, all things are bright and beautiful ସହିତ ଆଉ ସିମିଲାର କିଏ ରହିବ ନା all things are wise and wonderful. Okay, next ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What has God given to the little birds? ଏଠି ଲିଟିଲ ବାର୍ଡସକୁ ଏଠି କବି ଯେଉଁ କହିବା ଅନୁସାରେ ଏଠି କ'ଣ ଦେଇଛନ୍ତି ଲିଟିଲ ବାର୍ଡକୁ? ଏଠି ଭଗବାନ କ'ଣ ଦେଇଛନ୍ତି କବିଙ୍କ ଭାଷାରେ? ଲିଟିଲ ବାର୍ଡ ମାନେ ଛୋଟ ଛୋଟ ପକ୍ଷୀମାନଙ୍କୁ ଏଠି ଗଡ ମାନେ ଭଗବାନ କ'ଣ ଦେଇଛନ୍ତି? ଅପସନ୍ ଏ ଟିନି ୱିଙ୍ଗସ୍ ଦେଇଛନ୍ତି କି, ଅପସନ୍ ବି ଗ୍ଲୋଇଂ କଲର ଦେଇଛନ୍ତି କି, ଅପସନ୍ ସି ବ୍ୟୁଟିଫୁଲ ବିକ୍ସ ଦେଇଛନ୍ତି କି, ସ୍ମଲ୍ ଲେଗ୍ସ ଦେଇଛନ୍ତି କି? ଆକର୍ଡିଂ ଟୁ ପୋଏଟ୍ ଅନୁସାରେ ତ କ'ଣ ହବ ନା ଟିନି ୱିଙ୍ଗସ୍। ଅତଏବ ଏଠି ଭଗବାନ ଲିଟିଲ ବାର୍ଡ କ'ଣ ଟିନି ୱିଙ୍ଗସ୍ ଦେଇଛନ୍ତି ଏବଂ ଆଉ କ'ଣ ଦେଇଛନ୍ତି? ଫ୍ଲାୱାରକୁ କ'ଣ ଦେଇଛନ୍ତି? ଗ୍ଲୋଇଂ କଲର ମଧ୍ୟ ଦେଇଛନ୍ତି। Option the flower are beautiful because of their dash. ଏଠି ଫୁଲ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଏ କାରଣ ସେମାନଙ୍କ କ'ଣ ଅଛି ନା ଲିଭ୍ସ ଅଛି, ନା ପେଟାଲ୍ସ, ନା ନାଇସ୍ ଫ୍ରୁଟ୍, ନା ଗ୍ଲୋଇଂ କଲର। ତ ଆନ୍ସର ହବ କ'ଣ ହବ ଅପସନ୍ ପୋଏଟ୍ ଅନୁସାରେ ତା ଗ୍ଲୋଇଂ କଲର ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର। ଏଠି ଫୁଲଟି କାହିଁକି ସୁନ୍ଦର ଦେଖାଯାଉଛି ନା ତା ଭିନ୍ନ ଭିନ୍ନ କଲର ପାଇଁ, ଯିଏକି କିଏ ଦେଇଛନ୍ତି? By the God or Almighty. Okay, flower is to open as a bird is to dash. ଏଠି ଫ୍ଲାୱାର is open ହୁଏ, ଏଠି ବାର୍ଡ କ'ଣ ହୁଏ ଆପଣଙ୍କ? ଟକ୍ କରେ ନା ସିଙ୍ଗ କରେ ନା ରନ୍ କରେ ନା ପ୍ଲେ କରେ? ତ ଆନ୍ସରଟି କ'ଣ ହବ ଆପଣଙ୍କର? ଅପସନ୍ ବି ହବ sing. Okay, flower is to open, ଯେତେବେଳେ ଫୁଲ ଗୁଡ଼ିକ ଫୁଟେ ସେତେବେଳେ ବାର୍ଡ କ'ଣ କରେ ନା ଗୀତ ଗାଏ। ଏଟା କବିଙ୍କ କହିବା, ସେସିଲ ଆଲେକ୍ଜାଣ୍ଡର କହିବା ଅନୁସାରେ ଯେତେବେଳେ ଫୁଲ ଗୁଡ଼ିକ ଫୁଟେ ଠିକ ସେତିକି ବେଳେ ପକ୍ଷୀ ଗୁଡ଼ିକ କ'ଣ କରେ ନା ଗୀତ ଗାଇଥାନ୍ତି। ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିଭଳି ଲାଗିଛି ଆପଣ ନିଶ୍ଚିତ ମତାମତ ଦେବେ। ଯଦି ଭଲ ଲାଗିଥାଏ ହୃଦୟ ସହକାରେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କୁ ସେୟାରଟେ କରିବେ। ଯଦି ପାରୁଛନ୍ତି ସବସ୍କ୍ରାଇବଟେ କରିନିଅନ୍ତୁ, କାହିଁକି ନା ମୁଁ ଛାଡ଼ୁଥିବା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watchings.